ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଅଗଷ୍ଟ ମାସ ମିଥୁନ ରାଶି 1 ତାରିଖରୁ 15 ତାରିଖ ରାଶିଫଳ କେମିତି କଟିବ। ଯେମିତି ଆପଣମାନେ ଜାଣନ୍ତି, ଲକଡାଉନ୍ ସଟଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ଘରେ ଥିବେ। ଘରେ ବି ରୁହନ୍ତୁ, ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ, ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ଆପଣ ସୁରକ୍ଷିତ ରହିଲେ ଆପଣ ଫ୍ୟାମିଲି ସୁରକ୍ଷିତ ରହିବ। ତେଣୁ ଘରେ ରୁହନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ଯେମିତି ଦେଖାଯାଉଛି, ଅଗଷ୍ଟ ମାସରେ, ଏ ମାସରେ କ୍ରମେ କିଛି ଶୁଭ ସମୟ ଆପଣଙ୍କୁ ମିଳିବ, କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ଆପଣଙ୍କୁ ଶୁଭ କିଛି ଖବର ମିଳିବ। ତା ସହିତ କର୍ମସ୍ଥଳରେ ଆଗେଇବେ। ଯେକୌଣସି ଲାଇନରେ ଆପଣ ଥିବେ, ସେ ବ୍ୟବସାୟ ହେଉ, ଚାକିରି ହେଉ କିମ୍ବା ପାର୍ଟ ଟାଇମ୍ କିଛି ବ୍ୟବସାୟରେ ଯଦି ବି ଥିବେ, ଦେଖିବେ ନିଶ୍ଚିତ ଆପଣ ଆଗେଇବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ଦେଖାଯାଉ ନାହିଁ। ଦେହ ମଧ୍ୟ ଭଲ ଯେହେତୁ ରହିବ ଦେଖାଯାଉଛି, ତେଣୁ ପ୍ରତ୍ୟେକ ଦିନ ଯଦି ପାରିବେ ସକାଳୁ ଟିକେ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିମ୍ବା ପ୍ରାଣାୟାମ କିଛି କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆହୁରି ଭଲ ରହିବ, ମନ ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ମନର ମଧ୍ୟ ବି କୌଣସି ଅସୁବିଧା ଦେଖାଯାଉ ନାହିଁ। ମନ ଯେହେତୁ ମଧ୍ୟ ଭଲ ରହିବ, ତଥାପି ମଧ୍ୟ ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ, ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦର୍ଶନ କରନ୍ତୁ, ଆପଣଙ୍କୁ ଆହୁରି କିଛି ବେନିଫିଟ୍ ମଧ୍ୟ ମିଳିବ। ଆୟ ରୋଜଗାର ମଧ୍ୟ ବଢ଼ିବ। ଯେଉଁ ଲାଇନରେ ଆପଣ ଥିବେ, ସେ ବେପାର ହେଉ, ଚାକିରି ହେଉ, ପାର୍ଟ ଟାଇମ୍ ଜବ୍ରେ ହେଉ, ଯେଉଁଥିରେ ବି ଅଛନ୍ତି, ଦେଖିବେ ଆପଣଙ୍କୁ ରୋଜଗାର ମଧ୍ୟ ଇନକମ୍ ସୋର୍ସ ବଢ଼ିବ। ଉତ୍ସାହିତ ହେବେ, ପଜିଟିଭ୍ ଫିଲ୍ କରିବେ, ମାଇଣ୍ଡ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ଚାକିରି ଯଦି ଆପଣ କରୁଥିବେ, ବହୁତ ଦିନରୁ ଆଶା ସଫଳ ହେବ। ଚାକିରିରେ ଯଦି ଆପଣ ଚାହୁଁଥିଲେ ପ୍ରମୋସନ୍ ପାଇଁ କିମ୍ବା ଉଚ୍ଚ ପଦବୀ ପାଇଁ, ତାହେଲେ ମଧ୍ୟ ଏ ମାସ କିଛିଟା ଫଳ ଆପଣଙ୍କୁ ମଧ୍ୟ ମିଳିପାରେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ବି ମଧ୍ୟ ଆପଣ ଆଗେଇ ଚାଲିବେ। ବ୍ୟବସାୟରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ବ୍ୟବସାୟରେ ମଧ୍ୟ ବି ଭଲ ଟଙ୍କା ରୋଜଗାର କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସମ୍ପର୍କ ଭଲ ରହିବ। ତଥାପି ମଧ୍ୟ ସ୍ୱାମୀଙ୍କ ସହିତ ଟିକେ ଆଟାଚମେଣ୍ଟ ରୁହନ୍ତୁ, ତାଙ୍କ ସହିତ ସମୟ କାଟନ୍ତୁ, ବ୍ୟବହାର ତାଙ୍କ ସହିତ ଠିକ୍ ରଖନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ। ଦେଖିବେ ନିଶ୍ଚିତ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଭଲ ପାଇବା ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନରକୁ ଟିକେ ବ୍ୟବହାର ଠିକ୍ ଦିଅନ୍ତୁ, ନହେଲେ ଅନବନ ହେବ, କଳି ଝଗଡ଼ା ହେବ। ଏବଂ ଯିଏ ଯାହା କହୁଛି ଜଣେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଶିଖନ୍ତୁ, ନହେଲେ ଦୁଇ ଜଣ ଭିତରେ ଅସାମଞ୍ଜସ୍ୟ ହେବ ବା ଖଟମଟ ହୋଇପାରେ। ତା ସହିତ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସ ବହୁତ ଭଲ ଯିବ। ତେଣୁ କିଛି ଯଦି ନୂଆ କରି କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। 1 ତାରିଖ ଦିନ ଯେମିତି ଦେଖାଯାଉଛି, ଆପଣଙ୍କୁ ମିତ୍ର ଲାଭ, କୌଣସି ସୂତ୍ରରୁ ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ମିତ୍ର ସୁଖ ମଧ୍ୟ ମିଳିବ ଏବଂ ସାଙ୍ଗସାଥି ଭିତରେ ମଧ୍ୟ ଭଲ ବ୍ୟବହାର ରହିବ ଏବଂ ସାଙ୍ଗସାଥି ମିତ୍ର ମଧ୍ୟ ମିଳିବେ। 2 ତାରିଖ ଦିନ ମଧ୍ୟ ସୁଖ ହାନି ଦେଖାଯାଉଛି। ଏମିତି କିଛି କାମ ହେବ ଯେଉଁଦ୍ୱାରା ମଧ୍ୟ ଆପଣମାନଙ୍କର ଯେମିତି ଦେଖାଯାଉଛି କି ସୁଖ ହାନି ହେବ ବା ଏମିତି କିଛି ଅନବନ ହେବ ଯେଉଁଦ୍ୱାରା କି ମନ ମଧ୍ୟ ଆପଣଙ୍କର ଖରାପ ହେଇପାରେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, 3 ତାରିଖ ଦିନ ମଧ୍ୟ ଆପଣଙ୍କର ବିଶ୍ରାମ ନେବେ। କାମର ଏମିତି କିଛି କାମ କରିବେ ଯେଉଁଥିପାଇଁ ଥକି ଯାଇପାରନ୍ତି ଏବଂ ବିଶ୍ରାମ ନେବା ମଧ୍ୟ ବି ଦରକାର, ଯେଉଁଦ୍ୱାରା ମଧ୍ୟ ଆପଣ ନହେଲେ ଟିକେ ଥକିବେ, ତେଣୁ ବିଶ୍ରାମ ମଧ୍ୟ ନିଅନ୍ତୁ। 4 ତାରିଖ ଦିନ କୌଣସି କାମ ଏମିତି କରିବେ, ସେବା ପୂଜା କରିବେ ଏବଂ ଦାନ ଧର୍ମ କରିବେ, ନିଶ୍ଚିତ କରନ୍ତୁ। ଜୀବନରେ ଯେତେ ଦାନ ଧର୍ମ ପୁଣ୍ୟ କରିବେ, ସେତେ ଆପଣ ପାଇଁ ମଧ୍ୟ ଭଲ। 5 ତାରିଖ ଦିନ ଯେମିତି ଦେଖାଯାଉଛି, ଘାତଚନ୍ଦ୍ର, ଗାଡ଼ି, ଯାନବାହନ, ସ୍କୁଟି, ପାଦରେ ବି ଯଦି ବି ଚାଲି ଚାଲି ଯାଉଥିବେ, ସତର୍କତା ଅବଲମ୍ବନ କରିବେ, ନହେଲେ ଦୁର୍ଘଟଣା ଜନିତ ସମସ୍ୟା ଆପଣଙ୍କୁ ଘଟିପାରେ। ତେଣୁ ସବୁବେଳେ ମନେ ରଖିବେ, ଗାଡ଼ି ଚଲାଇଲା ବେଳେ ଅନ୍ୟ ମନସ୍କ ମଧ୍ୟ ହେବେ ନାହିଁ କିମ୍ବା ଗାଡ଼ି ସ୍ପିଡ଼ ମଧ୍ୟ ଚଲେଇବେ ନାହିଁ, ଯଦ୍ୱାରା କି ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। ଯଦି ପାରିବେ 5 ତାରିଖ ଦିନ ଏହି ଦିନ ଆପଣ ପଞ୍ଚମୁଖୀ ହନୁମାନ ମନ୍ଦିର ବା ଶିବ ମନ୍ଦିର ଆପଣ ମଧ୍ୟ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ। 6 ତାରିଖ ଦିନ ସୁଖ ସମ୍ମାନ ଲାଭ ହେବ। ଏମିତି କିଛି କାମ ହେବ ଯେଉଁଦ୍ୱାରା କି ସମ୍ମାନ ମଧ୍ୟ ପାଇବେ ଏବଂ ସୁଖର ମଧ୍ୟ ଦିନଟି କଟିବ। 7 ତାରିଖ ଦିନ କର୍ମଚଞ୍ଚଳ ରହିବେ। ଯେକୌଣସି କାମ କରିବେ ସେ କାମକୁ ଶୀଘ୍ର ସାରିବା ପାଇଁ ଚେଷ୍ଟା କରିବେ ଏବଂ କର୍ମଚଞ୍ଚଳ ଦ୍ୱାରା କାମ ମଧ୍ୟ 100% ସକ୍ସେସଫୁଲ୍ ମଧ୍ୟ ହେବେ। 8 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆୟର ଯୋଗ, କୌଣସି ନା କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ମଧ୍ୟ ମିଳିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି 8 ତାରିଖ ଦିନ ମଧ୍ୟ ଯଦି ପାରିବେ ଆପଣ ଟିକେ ଶିବ ମନ୍ଦିର ମଧ୍ୟ ବି ଧନ ଦର୍ଶନ କରନ୍ତୁ, ଯଦ୍ୱାରା କି ମଧ୍ୟ ଧନ ଯେଉଁ ଆପଣଙ୍କ ପାଖକୁ ହୁଏତ ଅତ୍ୟଧିକ ଆସିପାରେ। 9 ତାରିଖ ଦିନ ଆପଣଙ୍କୁ ଆଦର ସମ୍ମାନ ସହିତ ମିଳିବ। ଏମିତି କିଛି କାମ ହେବ ଯଦ୍ୱାରା କି ଲୋକମାନେ ଆପଣଙ୍କୁ ଆଦର ସମ୍ମାନ କରିବେ, ମାନିବେ ଏବଂ ଆପଣଙ୍କ ସହିତ ବ୍ୟବହାର ମଧ୍ୟ ଠିକ୍ ରଖିବେ। 10 ତାରିଖ ଦିନ ଯେମିତି ଦେଖାଯାଉଛି ବ୍ୟୟ ଯୋଗ, କୌଣସି ସୂତ୍ରରୁ କିଛି ଧନ ଖର୍ଚ୍ଚାନ୍ତ ହେଇପାରନ୍ତି, ଖର୍ଚ୍ଚ ହେଇପାରେ। ଘର ପାଇଁ ହଉ, ନିଜ ପାଇଁ ହଉ, ଫ୍ୟାମିଲି ପାଇଁ ହଉ, କିଛି ଜିନିଷ କିଣିବେ ଯଦ୍ୱାରା କି ଖର୍ଚ୍ଚାନ୍ତର ପଡ଼ିବେ, ବ୍ୟୟ ଯୋଗ ମଧ୍ୟ ଦେଖାଯାଉଛି। 11 ତାରିଖ ଦିନ ଏମିତି କିଛି କାମ କରିବେ ଯଦ୍ୱାରା କି ଆବଦ୍ଧ ଯୋଗ ମଧ୍ୟ ଦେଖାଯାଉଛି ଏବଂ ଇଚ୍ଛା କରୁଥିବା କାମ ହୁଏତ ନ ହେଇପାରେ, ସେଥିପାଇଁ ଆପଣ ଚିନ୍ତା କରିବାର ନାହିଁ, ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣ ସେ କାମ ମଧ୍ୟ ସକ୍ସେସଫୁଲ୍ ହେବେ। 12 ତାରିଖ ଦିନ ଯେମିତି ଦେଖାଯାଉଛି କିଛି କାର୍ଯ୍ୟ ଆପଣଙ୍କ ହାନି ହେଇପାରେ ବା କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଦି ଆପଣ ରଖିଛନ୍ତି ଏହି ଦିନ ମଧ୍ୟ ରଖନ୍ତୁ ନାହିଁ, ଯେ ଦ୍ୱାରା କି ଏଦିନ ଅସଫଳ ମଧ୍ୟ ହେଇପାରନ୍ତି, ତେଣୁ କାର୍ଯ୍ୟ ହାନି ହେଇପାରେ। 13 ତାରିଖ ଦିନ ପ୍ରତାରଣା ବା ଧୋକା ଆପଣଙ୍କୁ ମିଳିପାରେ। ଲଭ୍ ଲାଇଫ୍ର ଯଦି ଥାଆନ୍ତି ସତର୍କ ରହିବେ। ଟଙ୍କା ନେଣଦେଣ ଯଦି କରୁଥିବେ ସତର୍କ ରହିବେ, ହୁଏତ ଟଙ୍କା ମଧ୍ୟ ସେ ଟଙ୍କା ବୁଡ଼ି ଯାଇପାରେ ବା ଫେରସ୍ତ ନ ହେଇପାରେ। ସେଥିପାଇଁ ଭାବିଚିନ୍ତି ଯାହାକୁ ଟଙ୍କା ପଇସା ଦେଉଛନ୍ତି ଦିଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। 14 ତାରିଖ ଦିନ ସୁଖ ସନ୍ତୋଷ ଲାଭ କରିବେ, ମନ ଖୁସି ରହିବ, କୌଣସି ସୂତ୍ରରୁ ମଧ୍ୟ ଫ୍ୟାମିଲିରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ ଏବଂ ମାଇଣ୍ଡ ମଧ୍ୟ ଫ୍ରି ରହିବ ଏବଂ ସୁଖ ସନ୍ତୋଷର ଦିନଟି ମଧ୍ୟ କାଟିବେ। 15 ତାରିଖ ଦିନ ସ୍ୱାଧୀନ ଚିନ୍ତା କରିବେ, ଇଚ୍ଛା କରୁଥିବା କାମ ମଧ୍ୟ ସ୍ୱାଧୀନ ଭାବରେ କରିବେ ଏବଂ ଯେଉଁଦ୍ୱାରା କି ମଧ୍ୟ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ମଧ୍ୟ ହେବେ। ତା ସହିତ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ ଆପଣଙ୍କର ପ୍ରିୟ ରଙ୍ଗ ହେଉଛି ଶୁଭ ରଙ୍ଗ ଆପଣଙ୍କର ହେଉଛି ସବୁଜ କଲର। ତେଣୁ ସବୁଜ ରଙ୍ଗର କପଡ଼ା, ଶାଢ଼ୀ, ଡ୍ରେସ୍ ମଧ୍ୟ ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଶୁଭ ତ ମିଳିବ। ତା ସହିତ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 5। ତ 5 ନମ୍ବର ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ମଧ୍ୟ ବ୍ୟବହାର କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଆପଣଙ୍କର ଶୁଭ ରତ୍ନ ହେଉଛି ପାନ୍ନା। ତେଣୁ ପାନ୍ନା ବି ମଧ୍ୟ ଗୋଟେ ଧାରଣ କରନ୍ତୁ, ଦେଖିବେ ଆପଣ ଲାଇଫ୍ର ଯାହା ବି କିଛି ସମସ୍ୟା, ଯାହା କିଛି ପ୍ରୋବ୍ଲେମ୍ ଆସୁଛି ଧୀରେ ଧୀରେ ମଧ୍ୟ ଦୂର ହେଇଯିବ ଏବଂ ତା ସହିତ ଆପଣ ଲାଇଫ୍ରେ ମଧ୍ୟ ସୁଖ ହିଁ ସୁଖ ହିଁ ମିଳିବ। ଏବଂ ତା ସହିତ ଆପଣଙ୍କର ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଏବଂ ଶନିବାର। ତେଣୁ ଏହି ତିନୋଟି ବାରରେ ଯେକୌଣସି କାମ ଆପଣ କରିବେ ଶୁଭ ଆପଣଙ୍କୁ ଫଳ ମିଳିବ ଏବଂ ଆପଣ ସକ୍ସେସଫୁଲ୍ ମଧ୍ୟ ହେବେ। ତେଣୁ ଏହି ତିନୋଟି ବାରରେ ଆପଣ ଯେକୌଣସି କାମ କରନ୍ତୁ ଆପଣଙ୍କୁ ଭଲ ଫଳ ମିଳିବ। ତା ସହିତ ଘାତ ବାର ମନେ ରଖନ୍ତୁ, ଆପଣଙ୍କର ଘାତ ବାର ହେଉଛି ସୋମବାର। ତେଣୁ ସୋମବାର ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା ମଧ୍ୟ ଆପଣ ଅସଫଳ ହେଇପାରନ୍ତି ବା ଆପଣ ଅସଫଳତାର ହାତ ଲାଗିପାରେ। ତା ସହିତ ଆରାଧ୍ୟ ଦେବୀ ହେଉଛନ୍ତି ମା ଭୁବନେଶ୍ୱରୀ। ତାଙ୍କର ଭକ୍ତି କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ ବା ତାଙ୍କର ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଗଣେଶ ଭଗବାନ। ତେଣୁ ଯେତେବେଳେ ମଧ୍ୟ ଆପଣ ଘରୁ ବାହାରୁଛନ୍ତି, ଯେକୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି ବାହାରକୁ ମଧ୍ୟ ଗଣେଶ ଭଗବାନଙ୍କ ନାମ ସ୍ମରଣ କରନ୍ତୁ ବା ତାଙ୍କର ଭକ୍ତି କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ମଧ୍ୟ ମନେ ରଖିବେ, ଆପଣ ଦୁଇଟି ରାଶିର ବ୍ୟକ୍ତିମାନଙ୍କଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଗୋଟିଏ ହେଲା କୁମ୍ଭ ରାଶି, ଆଉ ଗୋଟେ ହେଲା କର୍କଟ ରାଶି। ଏଇ ଦୁଇଟି ରାଶିଠୁ ଟିକେ ସତର୍କ ରହିବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଟିକେ ଅସୁବିଧା ମଧ୍ୟ ଏମାନେ ପକାଇବା ପାଇଁ ସବୁବେଳେ ଚେଷ୍ଟା କରିବେ। ତେଣୁ ଏଇ ଦୁଇଟି ରାଶିଠୁ ଯଦି ଆପଣ ଜାଣିପାରିବେ ଟିକେ ସତର୍କ ରହିବେ। ତା ସହିତ ଆପଣ ମଧ୍ୟ ଚତୁର, ବୁଦ୍ଧିମାନ, ଭଲ କଥା କହିପାରିବେ ଏବଂ କୁଶଳୀ ମଧ୍ୟ, ବ୍ୟବସାୟୀ ମଧ୍ୟ ଏବଂ ମା ଭକ୍ତ ମଧ୍ୟ, ଦୟାଳୁ ମଧ୍ୟ। ତେଣୁ ଆପଣ ସାହସ ମଧ୍ୟ।
କ୍ରୋଧଯୁକ୍ତ ମଧ୍ୟ, ପରୋପକାରୀ, କିନ୍ତୁ ଜିଦଖୋର ଭାବ ପାଇଁ ଆପଣ ଟିକେ କାମ ବିଗିଡ଼ିଥାଏ। ତେଣୁ ସବୁବେଳେ ଟିକେ ଜିଦଖୋରକୁ ଟିକେ କମ୍ କରନ୍ତୁ ବା ରାଗକୁ ଟିକେ କଣ୍ଟ୍ରୋଲ ରଖନ୍ତୁ ଏବଂ ରାଗ ମଧ୍ୟ ଟିକେ ଆପଣ ମଧ୍ୟ କମ୍ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ସବୁ କାମ ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରା ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ନମ୍ବର ମିଳିଯିବ।